ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି। ଜାଣୁନ୍ କେନ୍ମାନେ ପାଇବେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣ ବି ଜଣେ ସୁଭଦ୍ରା ହିତାଧିକାରୀ ବୋଇଲେ ଆପଣଙ୍କର ଲାଗି ଏ ଭିଡ଼ିଓ ଏ। ଏ ଭିଡ଼ିଓରେ ଆପଣ ଜାଣିପାରିବେ ଯେ ସୁଭଦ୍ରାର ଚତୁର୍ଥ କିସ୍ତି କେବେ ପାଇବେ। ମୁଇଁ ଆପଣକେ ସମ୍ପୂର୍ଣ୍ଣ ଡିଟେଲ୍ସ ବତାମି ଏ ଭିଡ଼ିଓରେ। ଯଦି ଆପଣ ଗୋଟେ ହିତାଧିକାରୀ ଆଉ ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ ବୋଇଲେ ଆପଣ ଖୁସି ଖବର ହେ ଆପଣଙ୍କର ଲାଗି। ଆଉ ଯେହେତୁ ଆପଣ ବି ଯୋଗ୍ୟ ହେବେ ଚତୁର୍ଥ କିସ୍ତି ଲାଗି। ବହୁତ ଜଲ୍ଦି ତୃତୀୟ କିସ୍ତି ସରିଲା ପରେ ଚତୁର୍ଥ କିସ୍ତି କେବେ ପଡ଼ବା ବୋଲିକି ସବୁ ହିତାଧିକାରୀଙ୍କର ମନରେ ଗୋଟେ ହିଁ ପ୍ରଶ୍ନ। ତ ସେମାନେ ଚାହୁଁଛନ୍ ଯେ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କାଟା କେବେ ପାଇବେ। ତ ମନେ ରଖୁନ୍ ଯେ ଆପଣଙ୍କର ଯେନ୍ ତୃତୀୟ କିସ୍ତି ପାଇଥିଲେ, ସେ ଟାଇମ୍ରେ କାଣା ହେଇଥିଲା କି ବହୁତେ ଏନ୍ତା ମହିଳା ଥିଲେ ଯେନ୍ମାନେ କି ଯୋଗ୍ୟ ଥାଇକରି ବି ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା ନେଇ ପାଇପାରି। ତ ସେଥିର୍ଲାଗି ବୋଲିକରି ସେମାନଙ୍କୁ ସରକାର ସର୍ଭେ କରିଛନ୍। ସର୍ଭେ କଲା ପରେ ବହୁତ ଶୀଘ୍ର ଭେରିଫାଏ ହେବା ଆଉ ଭେରିଫାଏ ହେଲା ପରେ ସେମାନଙ୍କୁ ଫିର ଥରେ ଯୋଡ଼ାଯିବା ଆଉ ଯୋଡ଼ିଲା ପରେ ସେମାନଙ୍କୁ ଗୋଟେ କିସ୍ତି ଦିଆଯିବା। ତାପରେ ହିଁ ଆପଣ ଆପଣଙ୍କର ଚତୁର୍ଥ କିସ୍ତି ଟଙ୍କାଟା ପାଇପାରିବେ। ଆଉ ଆପଣ ଜାଣିଥିବେ ଯେ ବର୍ତ୍ତମାନ ତୃତୀୟ କିସ୍ତି ସରିଲା ପରେ ଆଉ କିଛି ଦିନ ଗଲା ପରେ ଆପଣ ଜାଣିଥିବେ, ବର୍ତ୍ତମାନ ଏଇ 1 ତାରିଖ ନୁ ନୂଆ ଆବେଦନ ବି ଷ୍ଟାର୍ଟ ହେଇସାରିଛି। ଯେନ୍ ହିତାଧିକାରୀ ମାନେ 21 ବର୍ଷରୁ ଅଧିକ ଅଛନ୍, ସେମାନେ ତାଙ୍କର ନୂଆ ଆବେଦନଟା କରିନଉନ୍, ଯାହା ଫଳରେ କି ଆଗାମୀ ଚତୁର୍ଥ କିସ୍ତି ଟାଇମରେ ସେମାନେ ତାଙ୍କର ପ୍ରଥମ କିସ୍ତିଟା ପାଇବେ। ଆଶା ରଖାଯାଉଛି ଯେ ଚତୁର୍ଥ କିସ୍ତି ଟଙ୍କାଟା ଡିସେମ୍ବର ପରେ, ମାନେ ଆପଣଙ୍କର ଜାନୁଆରୀ ଫେବୃଆରୀରେ ହିଁ ଆପଣଙ୍କର ଚତୁର୍ଥ କିସ୍ତି ଟଙ୍କାଟା ପାଇବେ। ଆଉ ଯେନ୍ମାନେ ନୂଆ ଆବେଦନ କରୁଛନ୍, ସେମାନେ ତାଙ୍କର ପ୍ରଥମ କିସ୍ତି ଟଙ୍କାଟା ପାଇବେ। ଏ ଟଙ୍କା ପାଇବାର ଆଗରୁ ହେଲେ ସେମାନଙ୍କର ନୂଆ ଆବେଦନ କରୁଥିବା ଲୋକ ସେମାନେ ତାଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ କରିନଥିବେ ଆଉ ତାଙ୍କର ଯେନ୍ ଯୋଗ୍ୟତା ମାନଦଣ୍ଡ ପଡ଼ିନଥିବେ, ଯାହାଫଳରେ କି ଯେନ୍ ଯୋଗ୍ୟତା ଅଣ୍ଡରରେ ସେମାନେ ଆସୁଛନ୍ ବୋଲେ ହିଁ ତାଙ୍କର ପ୍ରଥମ କିସ୍ତିଟା ପାଇବେ ଆଉ ଯୋଗ୍ୟତା ଅଣ୍ଡର ନେଇ ଆବାର ବୋଲେ ନେଇ ପାଉନ୍। ଆଉ ମନେ ରଖୁନ୍ ଯେ ଆପଣଙ୍କର ପାଖରେ ରାସନ କାର୍ଡ ଥିବା ନିହାତି ଜରୁରୀ। ବହୁତ ଏନ୍ତା ହିତାଧିକାରୀ ଅଛନ୍, ମୁଇଁ ଷ୍ଟାଟସ୍ ଚେକ୍ କରିଥିଲି, ଯେନ କି ହିତାଧିକାରୀ ମାନଙ୍କର ତାଙ୍କର ରାସନ କାର୍ଡ ନାଇଁ ଥାଇ, ଯାହାଫଳରେ କି ସେମାନେ ପହିଲା ଆଉ ସେକେଣ୍ଡ କିସ୍ତି ପାଇଲେ, ହେଲେ ତୃତୀୟ କିସ୍ତିରେ ସେମାନେ ବାଦ ପଡ଼ିଛନ୍। ସେମାନେ ଯଦି ତାଙ୍କର ରାସନ କାର୍ଡ ବନାବେ ଆଉ ଥରେ ଯଦି ଅଭିଯୋଗ ଦେବେ ବୋଲେ ତାଙ୍କର ଚତୁର୍ଥ କିସ୍ତି ଟଙ୍କାଟା ପାଇପାରିବେ। ଆପଣ ବି ରିଲେଟିଭ ଏନ୍ତା ଅଛନ୍ ଯେନ୍ମାନଙ୍କର ବୟସ କି 60 ହେଇଗଲା ନା, ତ ସେମାନେ ବର୍ତ୍ତମାନ ବାଦ ପଡ଼ିଛନ୍। ସେମାନେ ବାର୍ଦ୍ଧକ୍ୟ ଭତ୍ତାରେ ଅଟୋମେଟିକ ଜଡ଼ିତ ହେବେ। ଆଉ ଆପଣ କାଣା କରବେ, ଯଦି ବୟସ କାଣା କିଛି ଥିଲା ଏନ୍ତା ଯେନ୍ମାନେ କି 59 ବର୍ଷ 2 ମାସ 3 ମାସ ଏନ୍ତା ହେଇଥିଲା ଆଉ ଆପ୍ଲାଏ କରିଥିଲା, ପହିଲା 2 ନମ୍ବର କିସ୍ତି ପାଇଲା ପରେ ତାଙ୍କୁ 60 ବର୍ଷ ହେଇଗଲା, ତ ସେମାନେ ବର୍ତ୍ତମାନ ଆଉ ଚତୁର୍ଥ କିସ୍ତି ଟଙ୍କାଟା ନାଇଁ ପାଉନ୍। ତ ସେମାନେ କାଣା କରବେ ଯେ ବାର୍ଦ୍ଧକ୍ୟ ଭତ୍ତାରେ ଆବେଦନ କରବେ, ଯାହାଫଳରେ କି ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବା ଆଉ ତାଙ୍କର ବାର୍ଦ୍ଧକ୍ୟ ଭତ୍ତାରେ ଯୋଡ଼ାଯିବା। ମନେ ରଖୁନ୍, ଚତୁର୍ଥ କିସ୍ତି ଟଙ୍କାଟା ଜାନୁଆରୀ ଫେବୃଆରୀରେ ହିଁ ଆସବା। ଯେତେବେଳେ ଏବେ ଯେନ୍ ଅନଲାଇନ ଚାଲିଛେ, ସେନ ପହିଲା ମିଲବା, ସେ ଟାଇମରେ ହିଁ ସୁଭଦ୍ରାର ଚତୁର୍ଥ କିସ୍ତି ଯେନ୍ ହିତାଧିକାରୀ ମାନେ ଆଗରୁ ପାଇଛନ୍, ସେମାନଙ୍କୁ ମିଲବା। ଧନ୍ୟବାଦ।